ଟି20 ବିଶ୍ୱକପ୍ରେ ଭାରତର ବିଜୟ ଯାତ୍ରା ଜାରି ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ହ୍ୟାଟ୍ରିକ୍ ବିଜୟ ହାସଲ କରି ସୁପର 8 ରାଉଣ୍ଡରେ ପହଞ୍ଚିଯାଇଛି। ଭାରତ ଏପର୍ଯ୍ୟନ୍ତ ଆୟର୍ଲାଣ୍ଡ, ପାକିସ୍ତାନ ଓ ଆମେରିକାକୁ ହରାଇ ସାରିଛି। ବିଜୟ ସତ୍ତ୍ୱେ ଭାରତୀୟ ଦଳ ପାଇଁ ବଡ଼ ସମସ୍ୟା ଉପୁଜିଛି। ଏହାର ସବୁଠୁ ବଡ଼ କାରଣ ବିରାଟ କୋହଲି ଲଗାତାର ବିଫଳ ହେବା। କ୍ରିକେଟ ସମୀକ୍ଷକଙ୍କ ମତରେ ଏଥିରେ ଭାରତକୁ ବର୍ତ୍ତମାନ କୌଣସି ଫରକ ପଡୁନଥିଲେ ବି ସୁପର 8 ରାଉଣ୍ଡରେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଟି20 ବିଶ୍ୱକପ୍ରେ ଆୟର୍ଲାଣ୍ଡ ବିପକ୍ଷ ବିରାଟ କୋହଲି 5ଟି ବଲ୍ରୁ 1 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପାକିସ୍ତାନ ବିପକ୍ଷରେ 3ଟି ବଲ୍ରୁ 4 ରନ୍ କରି ଏବଂ ଆମେରିକା ବିପକ୍ଷରେ ଖାତା ଖୋଲି ପାରିନଥିଲେ। ଆମେରିକା ମ୍ୟାଚ୍ରେ ଭାରତୀୟ ପ୍ରଶଂସକଙ୍କ ବିରାଟ କୋହଲିଙ୍କଠାରୁ ବଡ଼ ଆଶା ଥିଲା, ମାତ୍ର ପୂର୍ବତନ ଅଧିନାୟକ ନିରାଶ କରିଥିଲେ। ସେ ପ୍ରଥମ ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ଏହିପରି ଏପର୍ଯ୍ୟନ୍ତ ବିରାଟ କୋହଲି 3ଟି ମୁକାବିଲାରୁ ମାତ୍ର 5 ରନ୍ କରିଛନ୍ତି। କୋହଲିଙ୍କର ଏହି ଖରାପ ଫର୍ମ ଭାରତୀୟ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଭାରତୀୟ ଦଳ ନିଜର ଶେଷ ଲିଗ୍ ମ୍ୟାଚ୍ କାନାଡା ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ଜୁନ୍ 15 ତାରିଖରେ ଫ୍ଲୋରିଡାରେ ଖେଳାଯିବ। ଭାରତୀୟ ଦଳ ସୁପର 8ରେ ବଡ଼ ବଡ଼ ଦଳ ସହ ମୁକାବିଲା କରିବ। ଦେଖିବାକୁ ବାକି ରହିଲା ଯେ ଏହା ପୂର୍ବରୁ ବିରାଟ କୋହଲି ଫର୍ମକୁ ଫେରିବେ କି ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।